ଗ୍ରାମରେ ପୋଖରୀ ଖନନ ବେଳେ ଖଣି ବିଭାଗର ଅଚାନକ ଚଢ଼ାଉ, ୩ଟି ଗାଡ଼ି ଜବତ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ବନ୍ଦା ଆଲୁମିନିୟମ ପାର୍କ ନିକଟସ୍ଥ ଏକ ପୋଖରୀ ଖନନ କାର୍ଯ୍ୟ ଚାଲିଥିବା ବେଳେ ପୋଖରୀରୁ ଖୋଳାଯାଇଥିବା ମାଟି ବାହାରକୁ ଚାଲାଣ ହେଉଥିବା ଖବର ପାଇ ଖଣି ବିଭାଗ ପକ୍ଷରୁ ଅଚାନକ ଚଢ଼ାଉ କରାଯାଇଥିଲା। ଖଣି ଉପନିର୍ଦ୍ଦେଶକଙ୍କ ନେତୃତ୍ୱରେ ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଖନନ କାର୍ଯ୍ୟର ଯାଞ୍ଚ କରିଥିଲେ। ଯାଞ୍ଚ ସମୟରେ ଖନନ ଓ ମାଟି ପରିବହନ ସମ୍ପର୍କିତ ଆବଶ୍ୟକୀୟ କାଗଜପତ୍ର ଦେଖାଇବାକୁ କୁହାଯାଇଥିଲା। ମାତ୍ର ସମ୍ପୃକ୍ତ ବ୍ୟକ୍ତିମାନେ ଆବଶ୍ୟକ ଦସ୍ତାବିଜ ଉପସ୍ଥାପନ କରିପାରି ନଥିବାରୁ ଖଣି ବିଭାଗ ପକ୍ଷରୁ ମାଟି ପରିବହନରେ ନିୟୋଜିତ କିଛି ଗାଡ଼ିକୁ ଜବତ କରାଯାଇଥିଲା। ପରବର୍ତ୍ତୀ ସମୟରେ ଜବତ ଗାଡ଼ିଗୁଡ଼ିକୁ ବଅଁରପାଳ ଥାନାରେ ଜିମା ଦିଆଯାଇଥିବା ଜଣାପଡ଼ିଛି। ଘଟଣାକୁ ନେଇ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଖନନ କାର୍ଯ୍ୟର ବୈଧତା ଓ ମାଟି ଚାଲାଣ ସମ୍ପର୍କରେ ଖଣି ବିଭାଗ ଅଧିକ ତଦନ୍ତ ଜାରି ରଖିଛି। ତଦନ୍ତ ରିପୋର୍ଟ ଆସିବା ପରେ ନିୟମ ଉଲ୍ଲଂଘନ ପ୍ରମାଣିତ ହେଲେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ ବୋଲି ସୂଚନା ମିଳିଛି।